ଅନ୍ତରାଷ୍ଟ୍ରୀୟ ସ୍ତରରେ ବଦଳିବାରେ ଲାଗିଛି ସମୀକରଣ। ସୁପର ପାୱାର ସ୍ତରରେ ଚାଲିଛି ନୂଆ ସମ୍ପର୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସନ୍ତାକାଲିଠୁ ବେଞ୍ଜିଂ ଗସ୍ତ କରିବେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ ପୁଟିନ। ବିଶେଷ କରି କୌଶଳଗତ ସହଯୋଗ ଦିଗରେ ଦୁଇ ନେତା କଥାବାର୍ତ୍ତା କରିବେ। ଚୀନ ପ୍ରଧାନମନ୍ତ୍ରୀ ଲି କ୍ୟାଙ୍ଗଙ୍କ ସହ ଅର୍ଥନୀତି ଓ ବାଣିଜ୍ୟ ପ୍ରସଙ୍ଗରେ ଆଲୋଚନା କରିବେ ପୁଟିନ। ଟ୍ରମ୍ପଙ୍କ ଗସ୍ତ ପରେ ପରେ ପୁଟିନଙ୍କ ଦୁଇଦିନିଆ ଗସ୍ତକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ବେଞ୍ଜିଂ ଓ ମସ୍କୋ ମଧ୍ୟରେ ଘନିଷ୍ଠତା ବିଶ୍ୱ ରାଜନୀତିକୁ ଚଳଚଞ୍ଚଳ କରିଛି। ପୁଟିନ ଓ ଜିନପିଙ୍ଗଙ୍କ ମଧ୍ୟରେ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ଓ ଆଞ୍ଚଳିକ ପ୍ରସଙ୍ଗ ସ୍ଥାନ ପାଇବ। ୟୁକ୍ରେନ ରୁଷିଆ ଯୁଦ୍ଧ ଓ ପଶ୍ଚିମ ଏସିଆ ସଙ୍କଟ ଜାରି ରହିଥିବା ବେଳେ ପୁଟିନଙ୍କ ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି। ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ରୁଷିଆକୁ କୌଣସି ଯୁଦ୍ଧାସ୍ତ୍ର ଦେଉନାହିଁ ଚୀନ। ସେପଟେ ରୁଷୀୟ ତୈଳ କ୍ରୟ କ୍ଷେତ୍ରରେ ଚୀନ ହେଉଛି ବିଶ୍ୱରେ ପ୍ରଥମ। ତେଣୁ ରୁଷିଆକୁ ପ୍ରାଧାନ୍ୟ ଦେଇ ଆସୁଛି ଚୀନ।